ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣିମା କୁମାର ଝିଅମାନଙ୍କର ପୂଜା କରିଥାନ୍ତି। ସୁନ୍ଦର ବର ପାଇବା ପାଇଁ ଜହ୍ନକୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ ଚଉରା, କାର୍ତ୍ତିକେୟ, ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। କାର୍ତ୍ତିକେୟଙ୍କ ପରି ସୁନ୍ଦର ଉଜ୍ଜଳ ଦିବ୍ୟ ପୁରୁଷ ପରି କୁମାରୀ ଝିଅମାନେ ବର ପାଇବା ପାଇଁ ଏହି ପୂଜା କରିଥାନ୍ତି ଏବଂ ଜହ୍ନ ଭଳି ଉଜ୍ଜଳ ସୁନ୍ଦର ବର ପାଇବା ପାଇଁ ଜହ୍ନଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ଝିଅମାନେ ପୂଜା କରନ୍ତି ଏବଂ ଆଞ୍ଜୁଳି ଟେକନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା କରନ୍ତି ଏବଂ ଚନ୍ଦ୍ର ପୂଜା କରନ୍ତି। ଏହା ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ତୁଳସୀ ଚଉରାକୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧି ସଜବାଜ ଶୃଙ୍ଗାର ହୋଇ ଅଳତା ଲଗାଇ ତାପରେ ଆଞ୍ଜୁଳା ଟେକନ୍ତି। ଚଉରା ପାଖରେ ବା ଛାତ ଉପରେ ବା ଦୁଆରରେ ଆଞ୍ଜୁଳା ଟେକନ୍ତି। ପୂଜା କରିବା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ତାପରେ ତଳେ ଚାଉଳ ମୁଠାଏ ରଖିବେ ଏବଂ ତା ଉପରେ କଳସ ସ୍ଥାପନା କରିବେ। ଆମ୍ବପତ୍ର, ନଡ଼ିଆ, ଫୁଲ, ଦୀପ, ଧୂପ ଆଦି ଲଗାଇବେ। ଆଞ୍ଜୁଳି ଟେକିବା ପାଇଁ ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, ଲେମ୍ବୁ ଆଦି କଷି ଫଳ ଗୁଡ଼ିକ ଆଣି ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ, ଭୋଗ ଲଗାଇବେ। ତାପରେ ଖଇ ସହ ଗୋଟି ଗୋଟି କଷି ଫଳକୁ ଆଣି ଆଞ୍ଜୁଳା କରି ଉପରକୁ ଟେକିବେ। ପରେ ଦୀପରେ ବନ୍ଦାପନା କରିବେ। ସେହିଦିନ ତୁମ ଅଞ୍ଚଳ ଆଡ଼େ ଯଦି ଉପବାସ କରିବାର ପ୍ରଥା ଅଛି, ତାହେଲେ ସେହିଦିନ ଉପବାସ ରଖିବେ ଏବଂ ଯାହାର ଉପବାସ କରିବାର ପ୍ରଥା ନାହିଁ, ସେମାନେ ଅରୁଆ ଭୋଜନ ଖାଇ ରହିପାରିବେ। ଉଷୁନା କି ଆମିଷ ଖାଇବେନି, ଦିନଯାକ ଅରୁଆ ଖାଇକି ରହିପାରିବେ। ତୁଳସୀ ପୂଜା ପାଇଁ ତୁଳସୀ ଚଉରାକୁ ସଜାଇ ଦେବେ। ସଫା କରି ବୃନ୍ଦାବତୀଙ୍କୁ ଶଙ୍ଖା ଏବଂ ସାଲୁକନା ଦେଇଦେବେ। ସିନ୍ଦୁରକୁ ଲଗାଇବେ। ସନ୍ଧ୍ୟାବେଳେ ପୂଜା ପାଇଁ ଚାନ୍ଦ ଭୋଗ ପ୍ରସ୍ତୁତ କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ଖଇ, ମିଠା ଫଳ ଗୁଡ଼ିକ ଆଦି ମିଶାଇ ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରାରେ ଚିତା ଝୋଟି ପକାଇଦେବେ। ଏକ କଳସ ସ୍ଥାପନା କରିବେ ଏବଂ ଦୀପ ଲଗାଇବେ, ଭୋଗ ଲଗାଇବେ। ଦୀପରେ ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିବେ ଏବଂ ଚାନ୍ଦ ପୂଜା କରିବେ। ଗୋଟେ ନଡ଼ିଆ ବାଡ଼େଇବେ। ଭୋଗ ପାଇଁ ଚକଟି ଥିବା ଚାନ୍ଦକୁ ଏକ ଚାନ୍ଦର ଆକାର କରିକି ଚାନ୍ଦ ପାଖରେ ଭୋଗ ଲଗାଇବେ। ମାନ୍ୟତା ଅଛି ଯେ ଚାନ୍ଦ ଭୋଗକୁ ଯଦି ଚନ୍ଦ୍ର ଆଗରେ ଖାଇବେ, ତାହେଲେ ବୁଢ଼ା ବର ମିଳିବ। ସେଥିପାଇଁ ଚାନ୍ଦ ଭୋଗକୁ ଘରେ କବାଟ କଣରେ ଖାଇଥାନ୍ତି। କୁମାରୀ ଝିଅମାନେ ଖୁସି ମନରେ ଆନନ୍ଦ ଉତ୍ସବରେ ଏହି କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। ପୂଜା ସରିଲା ପରେ ନିଜ ନିଜ ସାଙ୍ଗମାନଙ୍କୁ ଚାନ୍ଦ ଭୋଗ ଖୁଆଇଥାନ୍ତି ଏବଂ ଚାନ୍ଦ ବସିଥାନ୍ତି। ତାପରେ ବିଭିନ୍ନ ଖେଳ ଖେଳିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।